ଆର ନାଁ ହେଉଛି ଇଭା ଇକୋ ମଡେଲ। ଏ ଗାଡ଼ି ଆପଣ ଷ୍ଟାର୍ଟ ହେଇଯିବ 49,900ରୁ। 49,900 ଗାଡ଼ି ଆପଣ ଘରକୁ ନେଇପାରିବେ, ସେ ପୁଣି on road price.
49,900।
On road price means ଆଉ କିଛି ହିଡେନ୍ କଷ୍ଟ ନାହିଁ।
okay.
ତ ଏଇ ଯେଉଁ 49,900 କହିଲି, ଏଇଟା ଆମେ 48 ଭୋଲ୍ଟରେ ଗାଡ଼ି ଦେଉଛୁ। ତ 48 ଭୋଲ୍ଟ ହେଲେ ଆପଣ ଥରେ ଚାର୍ଜ କଲେ ଗାଡ଼ି ଆପଣଙ୍କର 50ରୁ 60 ମାଇଲେଜ ଦେଖେଇବ। ଆପଣ ଦେଖିପାରୁଥିବେ, ଆମର ଲାଇଭ୍ ଡେମୋ ଦେଉଛୁ। ତ ଗାଡ଼ିର ଆମର ସେତିକି ବିଲ୍ଡ କ୍ୱାଲିଟି ଅଛି ବୋଲିକି ଆମେ ଆପଣ ଲାଇଭ୍ ଦେଖେଇ ପାରୁଛୁ।
ଅଲମୋଷ୍ଟ କ୍ୱିଣ୍ଟାଲ 20 କେଜି ସମଥିଙ୍ଗ ୱେଟ୍ ହେଇଯିବ ଦୁଇ ଜଣ।
ସୋରୁମ୍ର ଆଡ୍ରେସ୍, ଆପଣ ବାଲେଶ୍ୱର ଆଡ଼ୁ ଆସିଲେ, ଟାଉନ୍ ଆଡ଼ୁ ଆସିଲେ, ଆମର ରେମୁଣା ମନ୍ଦିର ଛକରେ ଆମର ସୋରୁମ୍ ଅଛି।
ଓକେ।
ନିୟର ହେଉଛି ଆପଣଙ୍କର BSNL exchange office.
Okay.
ବାସ୍।
ତ ବାକି ଆଖପାଖରେ ଆଉ କିଛି ଲ୍ୟାଣ୍ଡମାର୍କ ଅଛି ଯେ ଇଜିଲି ଲୋକମାନେ
ରେମୁଣା କ୍ଷୀରଚୋରା ମନ୍ଦିର କହିଲେ ଜାଣିପାରିବେ ସମସ୍ତେ। ଗୁଗୁଲର ବି ଆମର ଶ୍ରୀ ଗୋପୀନାଥ ବି ବାଲେଶ୍ୱର ମାରିଦେଲେ ଆସିଯିବ।
ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପକେଟ୍ ଫ୍ରେଣ୍ଡଲି କିମ୍ବା ଆମେ କହିବା ବଜେଟକୁ ସହିଲା ଭଳି ଜେଲିଓ ତରଫରୁ ଇଲେକ୍ଟ୍ରିକ୍ ସ୍କୁଟି ଆସୁଛି। ତା ଫେର ବାଲେଶ୍ୱର ଜିଲ୍ଲା ଭିତରେ ଫାଇନାଲି ସୋରୁମ୍ ଲଞ୍ଚ ହେଇସାରିଛି। ଆପଣଙ୍କ ନିୟରେଷ୍ଟ ସୋରୁମ୍ ପାଖରୁ ଆପଣମାନେ ଜେଲିଓର ଲୋଏଷ୍ଟ ପ୍ରାଇସ୍ରେ ଗାଡ଼ି ନେଇପାରିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଗଷ୍ଟ 15 ପାଇଁ ସ୍ପେଶାଲ ଅଫର୍ ଦିଆଯାଇଛି। ଯଦି ଅଫର୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ, ଏଇ ଯେଉଁ ଆମ ପାଖରେ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଆର ଫୁଲ୍ଲି ରିଭ୍ୟୁ କରିବୁ। ତା ସହିତ ଆମର ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ଯେଉଁ ହେଡ଼୍ ଜିତେନ୍ଦ୍ର ଭାଇ ଅଛନ୍ତି। ଆଉ ପ୍ରଥମତଃ ଭାଇ, ନମସ୍କାର।
ନମସ୍କାର।
ଆଉ ଫାର୍ଷ୍ଟ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଆଗକୁ ଅଗଷ୍ଟ 15 ଆସୁଛି। ତ ଓଡ଼ିଶାବାସୀକୁ ମାନେ ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଗୁଆ ମୁଁ ଜଣାଇ ଦେଉଛି। ତ ଆଜି ବାଲେଶ୍ୱର ଜିଲ୍ଲାରେ ଆମେ ଆଜି ଲଞ୍ଚ କରିବାକୁ ଯାଉଛୁ ଜେଲିଓ ଇ ବାଇକ୍ସର ଗୋଟେ ନୂଆ ମଡେଲ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସା ମଡେଲ ଏଇ ଗାଡ଼ିଟା ହେଇଛି। ଏଇ ମଡେଲର ନାଁ ହେଉଛି ଇଭା ଇକୋ ମଡେଲ।
ଇଭା ଇକୋ ଆସିଯାଉଛି।
ଇଭା ଇକୋ। ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହୁଁଛି, ଜେଲିଓ କୋଉଠିକାର କମ୍ପାନୀ, ମୁଁ ଏଇଟା ମୁଁ କ୍ଲିୟର କରିଦେବାକୁ ଚାହୁଁଛି। ଆମର ଜେଲିଓ ଇ ବାଇକ୍ସ ହେଉଛି ଗୋଟେ ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହରିୟାଣା ହିସାରରେ ଅଛି। ତ ହରିୟାଣା ହିସାରଟା ହେଉଛି ନର୍ଦର୍ନ ସାଇଡ୍, ଆମ ଇଣ୍ଡିଆର ନର୍ଦର୍ନ ସାଇଡ୍ ହେଉଛି। ତ ନର୍ଦର୍ନ ଇଣ୍ଡିଆରେ ମାନେ biggest and largest manufacturing plant ହେଉଛି ଜେଲିଓ ଇ ବାଇକ୍ସର। ତ ଆମ ଟୋଟାଲ କମ୍ପାନୀ 4 ବର୍ଷ 5 ବର୍ଷ ପାଖାପାଖି ହେଇଗଲାଣି ଆମର। ଆଉ ଓଡ଼ିଶାରେ ଆମେ ଗତ 3 ବର୍ଷ ହେଲା କାମ କରି ଆସୁଅଛୁ।
ଆଚ୍ଛା ଭାଇ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଓଡ଼ିଶାରେ ଅଲମୋଷ୍ଟ କେତେ ଜେଲିଓର ସୋରୁମ୍ ଥିବ?
ଆପଣ ଓଡ଼ିଶା ଯେତିକି ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ରାଣ୍ଡ ଦେଖୁଛନ୍ତି, ତ ଜେଲିଓ ଇ ବାଇକ୍ସର highest number of dealer point ଓଡ଼ିଶାରେ।
ଓଡ଼ିଶାରେ।
ତ ଆପଣ କୋଷ୍ଟାଲ ବେଲ୍ଟ ପୁରୀଠୁ ଆରମ୍ଭ କରିକି ଆପଣଙ୍କର ବାରିପଦା ଏଣ୍ଡ ଯାଏକା କିମ୍ବା ଆପଣ ଭୋଗରାଇ ଯାଏକା, ଆମର ସବୁ ଜାଗାରେ ଡିଲର ପଏଣ୍ଟ ଅଛି। ଆମର ପଶ୍ଚିମ ଓଡ଼ିଶାରେ ଡିଲର ପଏଣ୍ଟ ଅଛି। ତ ମୁଁ ଖାଲି ଏତିକି କହିବି, ମାନେ ଜେଲିଓ ଇ ବାଇକ୍ସର ହାଏଷ୍ଟ ନମ୍ବର ଡିଲର ପଏଣ୍ଟ ଓଡ଼ିଶାରେ ଅଛି।
ଓକେ, ଦେନ୍ ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ, ଯେହେତୁ ଆମେ ପ୍ରଥମରୁ ଦର୍ଶକମାନଙ୍କୁ କହିଲୁ ଲୋଏଷ୍ଟ ପ୍ରାଇସ୍, ପକେଟ୍ ଫ୍ରେଣ୍ଡଲି। ଆଉ ପକେଟ୍ ଫ୍ରେଣ୍ଡଲି ମାନେ ଆପଣଙ୍କ ହିସାବରେ ଏ ଗାଡ଼ିକୁ କେଉଁମାନେ ଚଲେଇଲେ ତାଙ୍କୁ ସୁଟେବଲ୍ ରହିବ, କେହି ନା କେହି ତାଙ୍କର ପଇସା ସେଭିଂ ହେବ, ଯେମିତି କଲେଜ ଷ୍ଟୁଡେଣ୍ଟ ୟା ରିଟାୟାର ପରେ ଜଣେ ସିନିୟର ସିଟିଜନ୍, କେଉଁମାନଙ୍କ ପାଇଁ ଗାଡ଼ି ପରଫେକ୍ଟ ଲାଗିବ?
ନାଇଁ, ଏଇ ଗାଡ଼ି ଆମେ ମାର୍କେଟକୁ ଆଣିବାର ମୂଳ ଲକ୍ଷ୍ୟ ହେଉଛି, ଏବେ ଯେଉଁ ମାଟ୍ରିକ ପରୀକ୍ଷା ବାହାରିଲା, ପିଲା ନୂଆ ନୂଆ କଲେଜ ଯିବେ। ତ ମାନେ କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଯେଉଁ ନବମ, ଦଶମ, ଅଷ୍ଟମ ଛୁଆ ହୁଅନ୍ତୁ, ସେମାନଙ୍କୁ ମାନେ ଆଖି ଆଗରେ ରଖିକି ଆମେ ଏଇ ମଡ଼େଲଟା ଲଞ୍ଚ କରୁଛୁ।
ମାନେ ଏଇଟା non registration model?
Non registration. ଏଇ ଗାଡ଼ି ଚଲେଇବା ପାଇଁ ଆପଣ ନା ରେଜିଷ୍ଟ୍ରେସନ ଦରକାର ନା ଲାଇସେନ୍ସ ଦରକାର। ତ ଗୋଟେ ବିଲୋ 18 ଇୟର ପିଲା ବି ଆରାମସେ ଗାଡ଼ି ଚଲେଇ ପାରିବ।
ଚଲେଇ ପାରିବ।
ଗୋଟେ ହାଉସ୍ ୱାଇଫ୍ ବି ଗାଡ଼ି ଚଲେଇ ପାରିବ, ଗୋଟେ ଏଜେଡ୍ ଲୋକ ବି ଚଲେଇ ପାରିବ। ଯାହାର ଲାଇସେନ୍ସ ନାହିଁ, ଲାଇସେନ୍ସ ମିଳୁନି, ସେଇଭଳିଆ କଷ୍ଟମର ଏଇ ଗାଡ଼ିକି ଆରାମସେ ଚଲେଇ ପାରିବ।
ଓକେ, ଦେନ୍ ଏବେ ଆମେ ଜାଣିବୁ ଗାଡ଼ିର ଫିଚର୍ସ ବିଷୟରେ। ଯେଭଳି ଆପଣ ତ ଆମେ ପ୍ରିଭିୟସରେ ବି ଓଡ଼ିଶାର 99% ଲୋକ ଜାଣିଛନ୍ତି, ଜେଲିଓ ବ୍ରାଣ୍ଡ ବିଲ୍ଡ କ୍ୱାଲିଟିରେ ବହୁତ ଭଲ, ୱାଟର ପ୍ରୁଫ୍ରେ ବହୁତ ଭଲ। ଆଗକୁ ଆସୁଛି ବର୍ଷା ସିଜିନ୍, କାଦୁଅ ସିଜିନ୍। ଏଇ ସିଜିନ୍ରେ ଲୋକମାନେ ଡ୍ରାଇଭ୍ କରିପାରିବେ କି ନାହିଁ, ନା ଘରେ ରଖିବାକୁ ପଡ଼ିବ?
ନାଇଁ, ଆମେ ତ ସବୁବେଳେ ଚେଷ୍ଟା କରିକି ଆସିଛୁ ଆମ ଓଡ଼ିଶାବାସୀକି ଆମେ ପ୍ରାକ୍ଟିକାଲ କରିକି ଦେଖେଇବୁ। କାରଣ କଥାରେ କହିବାକୁ ତ ବହୁତ କିଛି କଥା କହିକି ମାର୍କେଟରେ ଅଲଗା ସୋରୁମ୍ ବାଲା ଗାଡ଼ି ବିକୁଛନ୍ତି। କିଏ କହୁଛି 3 ବର୍ଷ ଗ୍ୟାରେଣ୍ଟି ଦେବି, କିଏ କହୁଛି 3 ବର୍ଷ ୱାରେଣ୍ଟି ଦେବି, ବଟ୍ ବର୍ଷ ପରେ ସୋରୁମ୍ ହିଁ ନଥିବ, ସୋରୁମ୍ ବନ୍ଦ ହେଇଯାଇଥିବ। ତ ଏଇ ଲାଇନରେ ମିଛ ପ୍ରବଳ। ମାନେ ଯେଉଁ ଜିନିଷ ଦେଇପାରିବେନି ସୋରୁମ୍ ବାଲା, ସେଇ କଥା କହିକି କଷ୍ଟମର ଗାଡ଼ି ବିକି ଦେଇଥିବେ। ତ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଆମ କଷ୍ଟମରକୁ ସତ କଥା କହି ଗାଡ଼ି ବିକିବୁ। ଆମ ଗାଡ଼ିର ଯାହା ବିଲ୍ଡ କ୍ୱାଲିଟି, ଆମ ଗାଡ଼ି ଯାହା ଏଫିସିଏନ୍ସି ଦେଇପାରିବ, କେତେ ମାଇଲେଜ ଦେବ, ଆମେ ଏଭ୍ରିଥିଙ୍ଗ ଆମେ ଷ୍ଟାର୍ଟିଂରୁ ସତ କହିକି ଦେଉ କି ପଛେ ଆମେ କିଛି ଇସ୍ୟୁ ନ ଚାହୁଁନୁ ଆମେ।
ଦେନ୍ ଦର୍ଶକ ବନ୍ଧୁ, ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଭଳି ଆମକୁ ଭାଇ କ୍ଲିୟର କରିଦେଲେ, ୱାଟର ପ୍ରୁଫ୍ ରହୁଛି, ଆପଣ ପାଣି କାଦୁଅରେ ବି ଚଲେଇ ପାରିବେ। ବିଲ୍ଡ କ୍ୱାଲିଟି ବି ଅଲସୋ ଆମେ ଟେଷ୍ଟ କରିବୁ। ଯେଭଳି ଆମେ ଏଇ ଗାଡ଼ିକୁ ଟାର୍ଗେଟ୍ କରିଲୁ, ଅଦର ବି ଗାଡ଼ି ଅଛି, ଏ ଗାଡ଼ି ବିଷୟରେ ଆମେ ଟାର୍ଗେଟ୍ କଲୁ, ଯେମିତି।
18 ଯାର ଏଜ୍ ହେଇନାହିଁ ଗାଡ଼ି ଚଲେଇବା ପାଇଁ, କିମ୍ବା ସ୍କୁଲ ହେଇଗଲା, ଷ୍ଟୁଡେଣ୍ଟ ହେଇଗଲେ, କିମ୍ବା ଅଫିସ୍ ୱାର୍କର ହେଇଗଲେ, କିମ୍ବା ମହିଳା ଜଣେ, ସମସ୍ତଙ୍କ ପାଇଁ ହ୍ୟାଣ୍ଡି ହେବ ଗାଡ଼ି ଚଲେଇବା ପାଇଁ। ଏ ଗାଡ଼ିର ଫିଚର୍ସ କ'ଣ ଅଛି? ଯେଭଳି ଆମେ କହିବା ଟପ୍ ସ୍ପିଡ୍ କେତେ ଆଉ ପେ ଲୋଡ୍ କେତେ ନେଇ ହେବ?
ଆପଣ ଏଇ ଗାଡ଼ିରେ ଆରାମସେ 180 କେଜି, 200 କେଜି ଲୋଡ଼ ଦେଇ ଗାଡ଼ି ଚଲେଇ ପାରିବେ।
180, 200, ମାନେ ଦୁଇ ଜଣରୁ ତିନି ଜଣ ଆରାମସେ ବସିପାରିବେ।
ଦୁଇ ଜଣ। ନାଇଁ, ତିନି ଜଣ ନାହିଁ, ଆମର ତ ନିୟମ ଅଛି ଦୁଇ ଜଣ ଚଲେଇବା ପାଇଁ।
ଦୁଇ ଜଣ ବସିପାରିବେ।
ଆପଣ ଦୁଇ ଜଣ ହିଁ ଗାଡ଼ି ଚଲାନ୍ତୁ। ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ହେଉଛି, ବାଲେଶ୍ୱର ଜିଲ୍ଲା ତ ବହୁତ ସାରା ସୋରୁମ୍ ଅଛି, ତ ଆପଣ ଶ୍ରୀ ଗୋପୀନାଥ ଇଭିରୁ ଗାଡ଼ି କ'ଣ ପାଇଁ କିଣିବେ ଆଉ ଜେଲିଓ ଇଭି କାହିଁ ଚୁଜ୍ କରିବେ?
ବାସ୍, ଜେଲିଓ କ'ଣ ପାଇଁ ଚଏସ୍ କରିବେ?
ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଆସିଥିବ। ତ ମୁଁ କହିବି, ଜେଲିଓ ଇ ବାଇକ୍ସ ଆପଣ ଏଇଥିପାଇଁ କିଣିବେ, ଆପଣ ଯେତିକି ସାରା ଓଡ଼ିଶାରେ ସୋରୁମ୍ ଅଛି, ତ ଆପଣଙ୍କ ଲାଇଭ୍ ଡେମୋ କେହି ବି ଦେଖେଇନଥିବେ। ସେ ବିଲ୍ଡ କ୍ୱାଲିଟି ହଉ କିମ୍ବା ପାଣି ଭିତରେ ଗାଡ଼ି ବୁଡ଼େଇକି ଚଲେଇବା ହଉ, ଏଭ୍ରିଥିଙ୍ଗ। ଆମର ଗୋଟେ ଗାଡ଼ି ମଝିରେ ଭୁବନେଶ୍ୱରରେ ଆମେ ଟେଷ୍ଟ କରୁଥିଲୁ, ଟାଟା ଏସିକି ଗାଡ଼ି ଭିଡ଼ୁଛି। ଗୋଟେ XUV 500ରୁ ଆମ ଲିଜେଣ୍ଡର ପ୍ଲସ୍ ପ୍ରିମିୟମ୍ ଏଇ ଗାଡ଼ି ଭିଡ଼ିକି ଆମେ ଦେଖେଇଥିଲୁ।
ମାନେ ଏ ଗାଡ଼ି ଟାଟା ଏସିକି ଆମର ଟାଣି ଦେଇଥିଲା।
ଟାଟା ଏସିକି ଭିଡ଼ିଛି ଆଉ XUV 500 ଭିଡ଼ି ଦେଖେଇଛୁ। ତ ଭିଡ଼ିବାର ମୁଖ୍ୟ କାରଣ ଥିଲା, ଲୋକ ଯେଉଁ କହୁଛନ୍ତି ବ୍ୟାଟେରୀ ଗାଡ଼ିର ପାୱାର ନାହିଁ, ବ୍ୟାଟେରୀ ଗାଡ଼ିର ଦମ୍ ନାହିଁ, ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ ଆମେ ଏଇ ଗାଡ଼ିରେ ଗୋଟେ ଟାଟା ଏସି ଭିଡ଼ିକି ଦେଖେଇଥିଲୁ ଆଉ ଆମେ ସକ୍ସେସ୍ ବି ହେଲୁ।
ଆଚ୍ଛା, ବାକି ଏବେ ଆମେ ଏଇ ଗାଡ଼ିର ଟିକେ ଡିଟେଲ୍ସ ଜାଣିନେବା। ଟପ୍ ସ୍ପିଡ୍ କେତେ କହିଲେ ଆସିବ ଆର?
ଆର ତିନିଟା ମୋଡ୍ ରହୁଛି, ଇକୋ, ସିଟି ଆଣ୍ଡ ସ୍ପୋର୍ଟସ। ଆପଣଙ୍କ ସୁଇଟେବଲ୍ ହିସାବରେ ଆପଣ ଗାଡ଼ି ଚଲେଇ ପାରିବେ। ଆଉ ବାକି ରହିଲା ଫିଚର କହିଦେଉଛି। ଆପଣ ଯେତେବେଳେ ଗାଡ଼ି ଅନ୍ କରିବେ, ଆପଣ ଆଗେ ଗୋଟେ DRL ଜଳିଲା। DRL switch ଅଛି, ଆପଣ DRL ଦେଇକି ଚଲେଇ ପାରିବେ, DRL ନ ଦେଇକି ବି ଚଲେଇ ପାରିବେ। ଦେନ୍ ଆପଣ ଯେତେବେଳେ ଗାଡ଼ି ଅନ୍ କରୁଛନ୍ତି, ଆପଣଙ୍କ ଗାଡ଼ି ଆସିବ ପାର୍କିଂ ମୋଡ଼କୁ ଆସିବ। ଏବେ ଦେଖେଇ ଦେଉଛି ଆଉଥରେ, ଅଫ୍ କରି ମୁଁ ଅନ୍ କଲି, ଏବେ ଆପଣ ଗାଡ଼ି ପାର୍କିଂ ମୋଡ଼ରେ ଆସିଲା। ପାର୍କିଂ ମୋଡ଼ରେ କ'ଣ ହେବ? ଆପଣ ଏକ୍ସିଲେଟର ଦେଲେ ଗାଡ଼ି କୁଆଡ଼େ ଗଡ଼ିବାର ନାହିଁ। ତ ଏଇଠି ଗୋଟେ ପାର୍କିଂ ସୁଇଚ୍ ଦେଇଛି, ଆପଣ ଥରେ ପ୍ରେସ୍ କରିଦେବେ, ଆପଣ ଗାଡ଼ି ରେଡ଼ି ହେଇଗଲା। ଏବେ ଆପଣ ଏକ୍ସିଲେଟର ଦେବେ, ଆପଣ ଗାଡ଼ି ଚାଲିଲା। ଆଉ ଗୋଟେ ବଡ଼ ଜିନିଷ ଦେଇଛି, ଆପଣ କ୍ରୁଜ୍ କଣ୍ଟ୍ରୋଲ ପାଇବେ। ଯଦି କ୍ରୁଜ୍ କଣ୍ଟ୍ରୋଲ ମାରୁଛନ୍ତି, ଆପଣ ଗାଡ଼ି ବିନା ଏକ୍ସିଲେଟରରେ ଗାଡ଼ି ଚାଲିଲା।
ତ ଦର୍ଶକ ବନ୍ଧୁ, ଦେଖିପାରିବେ କ୍ରୁଜ୍ କଣ୍ଟ୍ରୋଲ ଦିଆଯାଇଛି। ଯଦି ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ହାତ ଅଧିକ ଇଏ ହେଉଛି, ସେଟ୍ କରିଦେଲେ ସେ ସେମ୍ ସ୍ପିଡ଼କୁ ମେଣ୍ଟେନ୍ କରିକି ଚାଲିଲା।
ସେମ୍ ସ୍ପିଡ୍ ମେଣ୍ଟେନ୍ କଲା। ଦେନ୍ ଆପଣଙ୍କର ଏଇଠି ସ୍ପିଡ୍ ମୋଡ୍ ରହିଲା, 1, 2, 3 speed mode ରହିଲା। ଏଇଟା ଆପଣ ପାର୍କିଂ ରହିଲା, ହେଡ଼ଲାଇଟ୍ ରହିଲା। ଆଉ ଇଏ ହେଉଛି ଆପଣ ବ୍ୟାଟେରୀର ପରସେଣ୍ଟେଜ ଘର। ଏବେ ଫୁଲ୍ ଚାର୍ଜ ଅଛି, ଯେତେବେଳେ ଚାର୍ଜ କମି କମି ଯିବ, ଗୋଟେ ଗୋଟେ ଘର କମି କମି ଯିବ।
କମି କମି ଆସିବ।
ଦେନ୍ ଆଉ ଗୋଟେ ଜିନିଷ ଅଛି, ଆପଣ ରିଭର୍ସ ଗିୟର ପାଇବେ। ଯଦି ଆପଣ ରିଭର୍ସ ବ୍ୟାକ୍ କରିବା ଚାହୁଁଛନ୍ତି, ରିଭର୍ସ ଗିୟର ମାରିଦେଲେ, ଆପଣ ଥ୍ରୋଟଲ୍ ଦେଲେ, ଆପଣ ଗାଡ଼ି ପଛୁଆ ବ୍ୟାକ୍ କଲା।
ମାନେ ଯେଉଁମାନେ ଖାସ କରି ଦେଖିବା ଏଜେଡ୍ ଲୋକ ହେଇଗଲେ, ମହିଳା ହେଲେ, ବେକ୍ କରିପାରୁନାହାନ୍ତି, ତାଙ୍କ ପାଇଁ ଫେସିଲିଟିଟା ବହୁତ ଫାଇଦା ଦେବ।
ଆଉ ଆପଣ ପାଇବେ କିଲେସ୍ ଏଣ୍ଟ୍ରି ପାଇବେ, ବିନା ଚାବିରେ ଗାଡ଼ି କେମିତି ଚାଲିବ। ମୁଁ ଆପଣଙ୍କର ପାୱାର ବଟନଟାକୁ ଡବଲ ଥର ପ୍ରେସ୍ କରୁଛି, 1, 2, ଆପଣ ଗାଡ଼ି ଅନ୍ ହେଇଗଲା। ଗାଡ଼ି ଅନ୍ ହେଇଗଲା, ପି ବଟନ୍ ମାରିଲେ, ଏକ୍ସିଲେଟର ଦେଲେ, ଗାଡ଼ି ଆପଣ ଗଡ଼ିଲା।
ଆଚ୍ଛା, ମାନେ ଆମର ଆଉ କିର ବି ଆବଶ୍ୟକତା ନାହିଁ, ଯଦି କିଲେସ୍ର ବି ଚଲେଇ ପାରିବେ।
ବିନା ଚାବିରେ ଆପଣ ଗାଡ଼ି ଚଲାଇ ପାରିବେ। ଦେନ୍ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଥିରେ ଆଣ୍ଟି ଥେଫ୍ଟ ଆଲାର୍ମ ଦେଇଛି। ଏବେ ଆଜିକା ଡେଟ୍ରେ ବଡ଼ ସମସ୍ୟା ହେଉଛି ଗାଡ଼ି ଚୋରିର।
ଚୋରିର।
ତ ଆପଣ କୁଆଡ଼େ ମାର୍କେଟ ଯାଇଥିବେ କି ପରିବା କିଣା ଯାଇଥିବେ କି ଯୁଆଡ଼େ ବି ଯାଇଥିବେ, ଆପଣ ମନରେ ଗୋଟେ କୋଶ୍ଚିନ୍ ଚାଲିଥିବ, ମୋ ଗାଡ଼ି ସେ ଜାଗାରେ ଅଛି ନା ଚୋରି ହେଇଗଲା। ଏଇଟା ସମସ୍ତେ ଫିଲ୍ କରିଥିବେ, କାରଣ ମୁଁ ବି ଫିଲ୍ କରିଛି। ମାନେ ଚୋରି ତ ବଢ଼ୁଛି, ଡର ବି ମନରେ ରହୁଛି।
କେହି ନା କେହି ମନ ଟିକେ ଡର ରହୁଛି।
ଡର ରହୁଛି। ତ ତାକୁ ଦୂର କରିବା ଯାଇକି ଆପଣଙ୍କ ଏଇ ଗାଡ଼ିରେ ଆମେ ଦେଇଛୁ ଆଣ୍ଟି ଥେଫ୍ଟ ଆଲାର୍ମ। ଯଦି ଆପଣ ଗାଡ଼ି ଥରେ ଲକ୍ କରିଦେଉଛନ୍ତି, ଏବେ ଗାଡ଼ି ଲକ୍ ହେଇଗଲା, ଯିଏ ଗାଡ଼ିରେ ଲାଗିବ, ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ। ତାପରେ ବି ଯଦି ଆପଣ କିଏ ଗାଡ଼ି ଜବରଦସ୍ତି କରିବାକୁ ଚାହିଁବ, ଆପଣ ଚକ ଅଟୋମେଟିକ୍ ଜାମ୍ ହେଇଯିବ।
ମାନେ କେଉଁମାନେ ଯଦି ଜବରଦସ୍ତ ନେବା ପାଇଁ ଚାହିଁବେ, ଚକ ଅଟୋମେଟିକାଲି ଜାମ୍ ହେଇଯିବ।
ଦେଖନ୍ତୁ, ଚକ ଅଟୋମେଟିକ୍ ଜାମ୍ ହେଇଗଲା।
ତ ଇଏ କିଛି ସମୟ ପରେ ରିଲିଜ୍ ହେଇଯିବ ନା ଏମିତି ଲକ୍ ହେଇକି ରହିବ?
ନାଇଁ, ଏବେ ସିଏ ବିପ୍ ସାଉଣ୍ଡ ଦେବ।
ଓକେ, ଲକ୍ ହେଇଗଲା।
ପୁଣି ବନ୍ଦ ହେଇଯିବ। ଯଦି ତାପରେ ପୁଣି ସେ ଜବରଦସ୍ତି କରିବ, ପୁଣି ସେ ବାଜିବ। ଏଇ ମାନେ ଏଇ ପ୍ରକ୍ରିୟାଟା ଚାଲିଥିବ ଏମିତି, ଯୋଉ ଯାଏଁ ସେ ଟ୍ରାଏ କରିବା ନ ଛାଡ଼ିଛନ୍ତି।
ଟ୍ରାଏ ନ ଓକେ।
ଆଉ ଦେନ୍ ଆପଣଙ୍କୁ ମୁଁ ବୁଟ୍ ସ୍ପେସ୍ ଦେଖେଇ ଦେଉଛି। ଏଇ ଗାଡ଼ିର ବୁଟ୍ ସ୍ପେସ୍ ଆପଣ ଦେଖିଦିଅନ୍ତୁ, ଗୋଟେ ଭଲ ବୁଟ୍ ସ୍ପେସ୍ ପାଇବେ।
ତ ଆରାମସେ ହେଲମେଟ୍ ବି କ୍ୟାରି କରିପାରିବେ।
ଆଉ ଇଏ ଆପଣଙ୍କର MCB ରହିଲା।
ବୁଟ୍ ସ୍ପେସ୍ ବି ଦେଖ। ଆଚ୍ଛା, ଆର ଫାଇଦା କ'ଣ ଆମକୁ? MCB ତ ଆମେ ସବୁ
MCB ମନେକର ଗାଡ଼ି କୋଉଠି ସର୍ଟ ସର୍କିଟ୍ ହେଉଛି, MCB କ'ଣ ହେବ? ଅଟୋ ଟ୍ରିପ୍ ହେଇଯିବ। ମନେକର ଗାଡ଼ି 4-5 ଦିନ ଆପଣ ୟୁଜ୍ ନାହିଁ, ଯଦି ଆପଣ MCB of କରୁଛନ୍ତି, ବ୍ୟାଟେରୀ ଆପଣ ଡିସଚାର୍ଜ ହେବନି। ତ ସେଇଥିପାଇଁ MCB ଦେଇଛି, ଗୋଟେ ସେଫ୍ଟି ପ୍ରୋଟେକ୍ସନ୍ ଦେଇଛି।
ମାନେ ବ୍ୟାଟେରୀ ଯେମିତି ଥିଲା ସେମିତି ଷ୍ଟୋରେଜ ରହିବ।
ଘରେ ଯେମିତି ଆମର MCB ଲାଗୁଛି, ସେଇଭଳିଆ ଗାଡ଼ିରେ ବି MCB ରହୁଛି।
ଆଚ୍ଛା, ଆମେ ତ ଗାଡ଼ିର ଅଲମୋଷ୍ଟ ସବୁ ପ୍ରକାର ଡିଟେଲ୍ସ ଜାଣିଲେ। କ୍ୟାମେରାମ୍ୟାନ୍ କହିବି ଏଇ ସାଇଡ଼୍ରେ ବି ଦେଖିବା ପାଇଁ। ଗାଡ଼ି ଡ୍ରାଇଭ୍ କଲାବେଳେ ଆପଣଙ୍କୁ ଦୁଇଟା ଆପଣଙ୍କୁ ବକ୍ସ ମିଳିଯାଉଛି, ମୋବାଇଲ ଆଉ ଅନ୍ୟାନ୍ୟ ଜିନିଷ କ୍ୟାରି କରିବା ପାଇଁ।
ବକ୍ସ ପାଇବେ, ମୋବାଇଲ ଚାର୍ଜିଂ ବି ପାଇବେ ଆପଣ ଏଇଠି, ମୋବାଇଲ ଚାର୍ଜିଂ ବି ପାଇବେ।
ମୋବାଇଲ ଚାର୍ଜିଂ ପାଇଁ ଆପଣଙ୍କୁ ଫେସିଲିଟି ଦେଖିବାକୁ ମିଳିଯାଉଛି। ୱିଥ୍ ଆମେ ମେନ୍ ପଏଣ୍ଟ ଆମେ ଏଇ ସ୍ପେସ୍ଟା ଦେଖିବା ଭାଇ। ପ୍ରିଭିୟସ୍ରେ ଆମେ ଯେମିତି ଲାଇକ୍ ଅଦର କମ୍ପାନୀ ଆମର ଦେଇପାରୁନାହାନ୍ତି, ଗ୍ୟାସ୍ ସିଲିଣ୍ଡର ଆପଣମାନେ ରଖିପାରୁନଥିଲେ, ଏଇଟାରେ ଆମର ଗୋଟେ ଗ୍ୟାସ୍ ସିଲିଣ୍ଡର ରହିପାରିବ ଯଦି ସ୍ପେସ୍ ଦିଆଯାଇଛି?
ବ୍ୟାଟ୍ ଆରାମସେ ଗ୍ୟାସ୍ ସିଲିଣ୍ଡର ରହିପାରିବ।
ଓକେ।
ତ ଏଇ ଗାଡ଼ିର ଯେଉଁ ଆପଣ ଦେଖାଉଛି, ଆର ନାଁ ହେଉଛି ଇଭା ଇକୋ ମଡ଼େଲ। ଏ ଗାଡ଼ି ଆପଣ ଷ୍ଟାର୍ଟ ହେଇଯିବ 49,900ରୁ। 49,900 ଗାଡ଼ି ଆପଣ ଘରକୁ ନେଇପାରିବେ।
49,900।
ସେ ପୁଣି on road price. On road price means ଆଉ କିଛି ହିଡେନ୍ କଷ୍ଟ ନାହିଁ।
okay.
ତ ଏଇ ଯେଉଁ 49,900 କହିଲି, ଏଇଟା ଆମେ 48 ଭୋଲ୍ଟରେ ଗାଡ଼ି ଦେଉଛୁ। ତ 48 ଭୋଲ୍ଟ ହେଲେ ଆପଣ ଥରେ ଚାର୍ଜ କଲେ ଗାଡ଼ି ଆପଣଙ୍କର 50ରୁ 60 ମାଇଲେଜ୍ ଦେଖେଇବ। ଆଉ ଆପଣଙ୍କର ଫୁଲ୍ ଚାର୍ଜ କଲେ 2 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ଯାହା ଦାମ 10 ଟଙ୍କା କି 12 ଟଙ୍କା। ଯଦି କିଲୋମିଟର ବାଇଜ୍ ହିସାବ କରିବା, 10 ପଇସାରେ ଆପଣ ଗାଡ଼ି ଚଲେଇ ପାରିବେ।
ମାନେ ଆପଣ କହୁଛନ୍ତି ୱାନ୍ ଟାଇମ୍ ଚାର୍ଜ ବସିଲେ 50ରୁ 60 କିଲୋମିଟର ଯିବ, ୱାନ୍ ଟାଇମ୍ ଚାର୍ଜ ବସିଲେ 2 ୟୁନିଟ୍ ଖର୍ଚ୍ଚ ହେବ।
2 ୟୁନିଟ୍। ଯଦି ଆପଣ ଆଉ 3,000 ଏକ୍ସଟ୍ରା ଦେବେ, ଏ ଗାଡ଼ି ଆପଣ 52,400 ନେଇପାରିବେ। ମାଇଲେଜ୍ ହେଇଯିବ 70 କିଲୋମିଟର ପର୍ ଚାର୍ଜରେ ହେଇଯିବ। ଆଉ ଆପଣ ସେଇ ଇଲେକ୍ଟ୍ରିସିଟି କନଜ୍ୟୁମ୍ 2 ୟୁନିଟ୍ ରହିବ।
ମାନେ 52,000 ଟଙ୍କା ଜଣେ ଇଲେକ୍ଟ୍ରିକ୍ ଗାଡ଼ି ନେଇକି ଚଲେଇ ପାରିବ।
49,900ରୁ ଆରମ୍ଭ।
ସେଟା ତ ଆମର ରହିଲା 50ରୁ 60 କିଲୋମିଟର।
ଆଉ ଯେଉଁ ଅଧିକ ମାଇଲେଜ୍ ଯାଉଛନ୍ତି, ଆଉ 3,000 ଟଙ୍କା ବଢ଼ିଲେ ଆପଣ ମାଇଲେଜ୍ ଅଧିକ ହେଇଯିବ।
60 ଜାଗାର 70 ହେଇଯିବ।
70 ହେଇଯିବ। ଆଉ ରହିଲା ଆପଣଙ୍କର କହିବେ କି ଲାଇସେନ୍ସ ତ ନାହିଁ, ମୁଁ ଆପଣଙ୍କୁ ଆଗୁଆ କହିଦେଲି। ତାପରେ ବାକି ଆମ ପାଖରେ ଆଉ ବହୁତ ସାରା ମଡ଼େଲ ଅଛି। ଇଏ ବି ଆପଣ ଦେଖିପାରୁଥିବେ।
ତ ଦର୍ଶକ ବନ୍ଧୁ, ଇଏ ମଡେଲ ବିଷୟରେ ଅଲମୋଷ୍ଟ ଆମେ କହିଦେଲୁ।
ନାଇଁ, ତା ପୂର୍ବରୁ ମୁଁ ଆପଣଙ୍କୁ ଲାଇଭ୍ ବିଲ୍ଡ କ୍ୱାଲିଟି ଦେଖେଇ ଦେବା ଚାହୁଁଛି।
ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବାର ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ଆସିବ?
ହଁ, କହିଦେଉଛି। ଆପଣଙ୍କର ବ୍ୟାଟେରୀ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ଯଦି ବ୍ୟାଟେରୀ ଆପଣ ବର୍ଷେ ଭିତରେ ଖରାପ ହେଉଛି, ତ ଆମେ ଆପଣ ନୂଆ ବ୍ୟାଟେରୀ ରିପ୍ଲେସ୍ କରିକି ଦେବୁ। ଆଉ ରହିଲା ମଟର କଣ୍ଟ୍ରୋଲର ଉପରେ ବର୍ଷେ ଗ୍ୟାରେଣ୍ଟି ପାଇବେ। ଆଉ ରହିଲା ଚାର୍ଜର ଉପରେ ବର୍ଷେ ରହିବ।
ଆଉ ଗ୍ୟାରେଣ୍ଟିକୁ ବଢ଼େଇ ହେବ କି ନାହିଁ?
ଏବେ ମଝିରେ ମଝିରେ ଏକ୍ସଟେନସନ୍ ୱାରେଣ୍ଟି ଆସେ, ସେତେବେଳେ ଆପଣ କରିଦେଲେ ଆପଣ ଏକ୍ସଟେନସନ୍ ହେଇଯିବ।
ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତାର ବିଲ୍ଡ କ୍ୱାଲିଟି ଟେଷ୍ଟ କରିବୁ। ଯେଭଳି ଆମେ ଆପଣଙ୍କୁ କହିଲୁ ୱାଟରପ୍ରୁଫ୍ ରହୁଛି, ଏବେ ବିଲ୍ଡ କ୍ୱାଲିଟି ଭାଇମାନେ ଆମ ପାଖରେ ଅଛନ୍ତି, ଚଢ଼ିକି ଗାଡ଼ି ଉପରେ ଦେଖେଇବେ ବିଲ୍ଡ କ୍ୱାଲିଟି କେମିତି କ'ଣ। ଇଏ ବି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଲ୍ଡ କ୍ୱାଲିଟି।
ଦି ସାଇଡ଼୍ରେ, ଦି ସାଇଡ଼୍ରେ। ତମ ଛିଡ଼ା ହେବ। ଚାଲ ଉଠ। ହଁ, ଦି ଜଣ ଡିଅ। ଆପଣ ଦେଖିପାରୁଥିବେ, ଆମର ଲାଇଭ୍ ଡେମୋ ଦେଉଛୁ। ତ ଗାଡ଼ିର ଆମର ସେତିକି ବିଲ୍ଡ କ୍ୱାଲିଟି ଅଛି ବୋଲିକି ଆମେ ଆପଣ ଲାଇଭ୍ ଦେଖେଇ ପାରୁଛୁ।
ଅଲମୋଷ୍ଟ କୁଇଣ୍ଟାଲ 20 କେଜି ସମଥିଙ୍ଗ ୱେଟ୍ ହେଇଯିବ ଦୁଇ ଜଣଙ୍କର ଗାଡ଼ିର। ଦେଖନ୍ତୁ, ଆଉ ସସ୍ପେନ୍ସନ୍ କଥା ହେବା, ସସ୍ପେନ୍ସନ୍ ବି ଦେଖନ୍ତୁ କେତେ ବଢ଼ିଆ ଷ୍ଟ୍ରଙ୍ଗ ଅଛି, କୌଣସି ପ୍ରକାର ଦବିବାର ଚାନ୍ସ ହିଁ ନାହିଁ।
ହଁ। ତ ବିଲ୍ଡ କ୍ୱାଲିଟି ଦେଖିବାର ଚଢ଼ିକି ଦେଖୁଛୁ ଆମେ, ଚଢ଼ିକି ଦେଖିବାର ଇଣ୍ଟେନସନ୍ ଆମର ହେଉଛି କି ଆପଣ ଆମର ପ୍ଲାଷ୍ଟିକ୍ କ୍ୱାଲିଟି ଦେଖନ୍ତୁ। ଆମର ପ୍ଲାଷ୍ଟିକ୍, ସବୁ ଗାଡ଼ିର ପ୍ଲାଷ୍ଟିକ୍ ମେଟାଲ ABS plastic ତିଆରି। ତାପରେ ହେଉଛି ମେନ୍ ଚେଚିସ୍। ଚେଚିସ୍ ଆମର କେତେ ହେଭି ଲୋଡ଼୍ ନେଇପାରୁଛି। ଯଦି ଆମର ଫାଇବର ଆଇଟମ୍ 1.5 କୁଇଣ୍ଟାଲ ଲୋଡ଼୍ ନେଇପାରୁଛି, ତାହେଲେ ଗାଡ଼ି ଆରାମସେ ଆମର 2 କୁଇଣ୍ଟାଲ ଲୋଡ଼୍ ନେଇପାରିବ। ଆମର ଗାଡ଼ି ଚଢ଼େଇକି ଦେଖିବାର ରିଜନ୍ ହିଁ ଏଇଆ, ମୋଟିଭ୍ ହିଁ ଏଇଆ, ଆଉ କିଛି ମୋଟିଭ୍ ନାହିଁ। ଦେନ୍ ଆମେ ଯିବା ଅଲଗା ମଡ଼େଲକୁ ଯିବା।
ଓକେ, ଦେନ୍ ଇଏ ମଡେଲ ତ ଆମେ ଅଲମୋଷ୍ଟ ଆପଣଙ୍କୁ ଡିଟେଲ୍ସ ଦେଇଦେଲୁ। ଏ ଗୋଟେ ମଡେଲ ଦେଖିବୁ।
ଇଏ ହେଉଛି ଆପଣଙ୍କର ହଣ୍ଡା ଆକ୍ଟିଭାର ପେଟ୍ରୋଲ ଗାଡ଼ିର ବିକଳ୍ପ। ଆପଣ ଦେଖିପାରୁଥିବେ, ପୁରା ପେଟ୍ରୋଲ ଗାଡ଼ି ଲୁକ୍ରେ ଅଛି, ବଟ୍ ଇଭିରେ ଅଛି। ତ ଏଇ ଗାଡ଼ି ଆପଣଙ୍କ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 71,000 ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି।
ମାନେ 71,000ର ଗାଡ଼ି ନେଇପାରିବେ ଇଏ।
ଆଉ ଏଇ ଗାଡ଼ିର ଗୋଟେ ବଡ଼ ଫିଚର ଅଛି, ଏଥିରେ ଆପଣ 12 ଇଞ୍ଚ ଟାୟାର ପାଇବେ, ଆଗରେ ପଛରେ ପାଇବେ। ଆଉ ଆପଣ କମ୍ବି ବ୍ରେକ୍ ପାଇବେ। ଯଦି ମୁଁ ପଛ ବ୍ରେକ୍ ମାରୁଛି, ପଛ ବ୍ରେକ୍ ମାରିଲେ ଆପଣ ଆଗ ବ୍ରେକ୍ ବି କାମ କଲା।
ମାନେ ABS system ଆମେ କହିବା।
ABS ନାହିଁ, ୟାକୁ CBS କହିବା, କମ୍ବି ବ୍ରେକ୍ ସିଷ୍ଟମ କହିବା। ଆପଣ ଦେଖିପାରୁଥିବେ ବ୍ରେକ୍ କେମିତି କାମ କରୁଛି। ଆଉ ଆମର ସବୁ ଗାଡ଼ି ଆପଣ ଟ୍ୟୁବଲେସ୍ ଟାୟାର ରହିବ। ସବୁ ଗାଡ଼ି, ଏଇ ଗାଡ଼ିରୁ ଆରମ୍ଭ କରିକି ଦାମିକା ଗାଡ଼ି ଯାଏ ଆମର ଟ୍ୟୁବଲେସ୍ ଟାୟାର ରହିବ। ଆଉ
ଆଚ୍ଛା, ଇଏ ଆମର ପ୍ରାଇସ୍ ତ କହିଲେ, ଆର ଆକ୍ଚୁଆଲି ଚାର୍ଜିଂ ଆୱାର୍ସ ଆଉ କିଲୋମିଟର ରେଞ୍ଜ?
ଦେଖନ୍ତୁ, ଆମ ପାଖରେ ଯେତିକି ଗାଡ଼ି ଅଛି, ସବୁ ଯାକ ଗାଡ଼ି ଆମର ଦୁଇ ପ୍ରକାର ବ୍ୟାଟେରୀ ଭେରିଆଣ୍ଟରେ ଆଭେଲେବୁଲ୍ ଅଛି। ଗୋଟେ ହେଉଛି ଲିଡ୍ ଏସିଡ୍ରେ। ଲିଡ୍ ଏସିଡ୍ର ଗ୍ୟାରେଣ୍ଟି ହେଉଛି ବର୍ଷେ, ଲାଇଫ୍ ଟାଇମ୍ ହେଉଛି ଦେଢ଼ ବର୍ଷ, ପାଖାପାଖି 2 ବର୍ଷ। ଆଉ ଯଦି ଆପଣ ଲିଥିୟମ୍ ଆୟନରେ ଯାଉଛନ୍ତି, ଲିଥିୟମ୍ ଆୟନରେ 3 ବର୍ଷ ୱାରେଣ୍ଟି ପାଇବେ। ଆଉ ତାର ଚାର୍ଜିଂ ଟାଇମ୍ ରହିବ 4 ଘଣ୍ଟା, ଲିଡ୍ ଏସିଡ୍ ରହିବ 7ରୁ 8 ଘଣ୍ଟା। ଆଉ ବାକି ରହିଲା ମାଇଲେଜ୍। ମାଇଲେଜ୍ ଆମ ପାଖରେ 60 କିଲୋମିଟର ଆରମ୍ଭ କରିକି 180 କିଲୋମିଟର ଯାଏ ଅପସନ୍ ଅଛି।
ତ ସେଟା ଡିପେଣ୍ଡ କରୁଛି କ୍ଲାଏଣ୍ଟ କେଭଳିଆ ବ୍ୟାଟେରୀ ଅପଗ୍ରେଡ୍ କରୁଛି।
ଆପଣଙ୍କର ଡେଲି ରନିଂ ହିସାବରେ ଆମେ ଆପଣ କଷ୍ଟମାଇଜ୍ ବ୍ୟାଟେରୀ ପ୍ରୋଭାଇଡ଼ କରିବୁ। ତ ଆପଣ ତ ବାଲେଶ୍ୱରରେ ବହୁତ ସାରା ସୋରୁମ୍ ଅଛି, ବଟ୍ ଏତେ ସାରା ମଡ଼େଲ, ଏତେ ସାରା ବ୍ୟାଟେରୀ ଅପସନ୍ ଆପଣ ବାଲେଶ୍ୱରରେ କେଉଁ ଜାଗାରେ ପାଇବେ ନାହିଁ।
ଓକେ, ଦେନ୍ ଆମ ପାଖରେ ଆଉ କିଛି ମଡେଲ ଅଛି, ଆ ବି ଦେଖିନେବା। ଇଏ ହ୍ୱାଇଟ୍ ବ୍ଲାକ୍ କେମିତି?
ଇଏ ହେଉଛି ଆମର ଇଭା ମଡ଼େଲ। ଇଏ ବି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟିର ଗାଡ଼ି। ତ ବାଲେଶ୍ୱରରେ ବହୁତ ବିକ୍ରି ହେଉଛି ଗାଡ଼ି ଆମର। ତ ଇଏ ହେଉଛି ଆମର, ଏଇଟା ତ ଜରି ଘୋଡ଼ା ହେଇଛି। ଇଏ ସବୁ ଆମର ହେଉଛି ରେଜିଷ୍ଟ୍ରେସନ ମଡ଼େଲ। ଏଇ ଗାଡ଼ି ଚଲେଇବା ପାଇଁ ଆପଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ଆଚ୍ଛା, ରେଜିଷ୍ଟ୍ରେସନ କଲେ ଇଏ ତାହେଲେ ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ରେଜିଷ୍ଟ୍ରେସନ କଲେ ଆପଣଙ୍କୁ ଅନ୍ ରୋଡ଼ ଆସିଯିବ 98,000 ଆସିଯିବ କଷ୍ଟମର ପ୍ରାଇସ୍।
ଆଚ୍ଛା, 98,000ରେ କେତେ କିଲୋମିଟର ଯାଇପାରିବେ ଅଲମୋଷ୍ଟ?
ପାଖାପାଖି 80 କି 90 କିଲୋମିଟର ଯିବ ଗାଡ଼ି। ତ ଆପଣ ଏସବୁ ଯେଉଁ ଗାଡ଼ି ଦେଖୁଛନ୍ତି, ଆପଣ ଏଇ ଦେଖୁଥିବେ 2 ଇୟର ୱାରେଣ୍ଟି ଲେଖା ହେଇଛି। ତ 2 ଇୟର ୱାରେଣ୍ଟି ମିନ୍ସ ଆପଣ ମଟର, କଣ୍ଟ୍ରୋଲର, ଚେଚିସ୍ ଉପରେ 2 ବର୍ଷ ଗ୍ୟାରେଣ୍ଟି ପାଇବେ ଏଇ ଗାଡ଼ି ଉପରେ। ଆଉ ବାକି ରହିଲା ଇଏ ଆଉ ଗୋଟେ ମଡ଼େଲ। ଇଏ ହେଉଛି ଆମର ଗ୍ରେସି I model. ଦେଖୁଥିବେ ଡୁଆଲ ଟୋନ୍ରେ ଅଛି, ଏଇଟା ବ୍ଲୁ ୟେଲୋରେ ଅଛି। ଆର ତିନିଟା କଲର୍ ଭେରିଆଣ୍ଟ ଅଛି, ଗୋଟେ ରେଡ୍ ବ୍ଲାକ୍ରେ ଅଛି, ଏଇଠି ୟେଲୋ ବ୍ଲୁ ଦେଖିଲେ, ଆଉ ଗୋଟେ ହ୍ୱାଇଟ୍ ବ୍ଲାକ୍ ଅଛି।
ଆଉ ଇଏ ଗୋଟେ ହେଉଛି ଆମର ଗ୍ରେସି ପ୍ରୋ। ଇଏ ପୁରା ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଆମର। ଇଏ ବି 12 ଇଞ୍ଚ ଟାୟାର ଆସିବ। ଆପଣ ଦେଖିପାରୁଥିବେ, ଗାଡ଼ି ବହୁତ ହେଭି। ତ ଆପଣ ଗାଡ଼ି ଟ୍ରାଏଲ୍ କରିବେ, ଆପଣ ମାନେ ଗାଡ଼ିର ହେଭିନେସ୍ ଫିଲ୍ କରିବେ ଯେ ଗାଡ଼ିର ବିଲ୍ଡ କ୍ୱାଲିଟି କ'ଣ, ଗାଡ଼ି ଚଲେଇବା ସାଟିସ୍ଫାକ୍ସନ୍ କ'ଣ। ଆଉ ଏଇ ଗାଡ଼ି ଆପଣ ଷ୍ଟାର୍ଟ ହେଇଯାଉଛି 89,999ରୁ।
89,999, registration model।
ଇଏ ଲୋ ସ୍ପିଡ୍ ଗାଡ଼ି, ଆକୁ ନମ୍ବର ଦରକାର ନାହିଁ।
ନନ୍ ରେଜିଷ୍ଟ୍ରେସନ।
ଆଉ ଆକୁ ଥରେ ଚାର୍ଜ କଲେ ଇକୋ ମୋଡ଼ରେ ଆପଣ 130ରୁ 140 ମାଇଲେଜ ପାଇପାରିବେ ଥରେ ଚାର୍ଜ କଲେ।
140।
ଆରାମସେ ଥରେ ଚାର୍ଜ କଲେ। ଆଉ ଇଏ ହେଉଛି ଆମର ଲେଜେଣ୍ଡର ପ୍ଲସ୍ ମଡେଲ। ଇଏ ବି ଦେଖିପାରୁଥିବେ, ବହୁତ ସୁନ୍ଦର ସା ଲୁକ୍ରେ ଅଛି। ଇଏ ବି 2 ଇୟର ୱାରେଣ୍ଟି ଅଛି।
2 year warranty ସହିତ
ଇଏ ବି ସେଇ 12 ଇଞ୍ଚ ଟାୟାର, ଆଗ 12 ଇଞ୍ଚ, ପଛ 10 ଇଞ୍ଚ ଅଛି।
ଆଚ୍ଛା, ଆମେ ଯେମିତି ଷ୍ଟାର୍ଟିଂରୁ କହିଲେ ଅଗଷ୍ଟ 15 ପାଇଁ ଅଫର୍ ଅଛି। ତ ଆପଣ ଯେମିତି କହିଲେ 49,999, ମାନେ 50,000କୁ 1 ଟଙ୍କା କମ୍ରେ ଆପଣ ଇଲେକ୍ଟ୍ରିକ୍ ଗାଡ଼ିଟେ ଚଢ଼ି 100 ଟଙ୍କା କମ୍ରେ ଆପଣ ନେଇପାରିବେ।
49,900, 100 ଟଙ୍କା କମ୍ରେ ଆମ
49,900 ଟଙ୍କା ପ୍ରାଇସ୍ ଆସିଯାଉଛି।
ତ
ଏଇଟା କ'ଣ ଆମର ଅଫର୍ ପ୍ରାଇସ୍ ଥିଲା ନା ଆ ପରେ ବି ଅଫର୍?
ନାଇଁ, ଆମେ ଅଗଷ୍ଟ 15 ପାଇଁକା ସବୁ ମଡ଼େଲରେ 6100 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ଦେଉଛୁ। ତ 6100 ପରେ ଯେଉଁ ପ୍ରାଇସ୍ଟା ଆସିଲା, ମୁଁ ଆପଣଙ୍କୁ ସେଇ ପ୍ରାଇସ୍ଟା କହିଲି, କାରଣ ମୁଁ ଚାହୁଁନି କାହାକୁ କନଫ୍ୟୁଜ୍ କରିବାକୁ। ତ ଆପଣଙ୍କ ଭିଡ଼ିଓରେ ବି କ୍ଲିୟର କରିଦେବାକୁ ଚାହୁଁଛି, ଆଫ୍ଟର ଡିସକାଉଣ୍ଟ ଏଇ ଗାଡ଼ିର ପ୍ରାଇସ୍ ହେଉଛି 49,900। ଆଉ ବାକି ଆପଣ ଯେକୌଣସି ମଡ଼େଲ ନେବେ, ଯାହା ବି ପ୍ରାଇସ୍ ଥିବ, ତାହା ଉପରେ ଆପଣ 6100 ଟଙ୍କାର ବେନିଫିଟ୍ ଉଠେଇ ପାରିବେ।
ଆଚ୍ଛା, ଏଇ ଅଗଷ୍ଟ 15 ପରେ କ'ଣ 6000 ବଢ଼ିଯିବ ସବୁ ମଡ଼େଲରେ ପ୍ରାଇସ୍?
ନାଇଁ, ଦେଖନ୍ତୁ, ଗାଡ଼ି ଆପଣ ଯାହା ରେଟ୍ ଆମେ କହିବୁ, ତାଠୁ ଆମେ 6100 ଲେସ୍ କରିକି ଆପଣ ଗାଡ଼ି ଦେବୁ। କିଛି ରେଟ୍ ବଢ଼ିବନି।
ମାନେ ଏଇ ଅଫର୍ ଯେତେ ଯାଏଁ ଚାଲିଛି।
ଏଇ ଅଫର୍ ଯେତେ ଚାଲିଛି, ଏଇ ଅଫର୍ଟା ଆମେ ଆପଣଙ୍କୁ ଦେବୁ, ଅଗଷ୍ଟ ମାସ ଏଣ୍ଡ ଯାଏଁ ଦେବୁ। ତ ମୁଁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହୁଁଛି, ଏବେ ଆମେ 78, 78ତମ ସ୍ୱାଧୀନତା ଦିବସ କମ୍ପ୍ଲିଟ୍ କରିବାକୁ ଯାଉଛେ। ତ ଆଗରୁ କ'ଣ ଥିଲା? ପେଟ୍ରୋଲ କିଛି ବିକଳ୍ପ ନଥିଲା, ଆମେ ବାଧ୍ୟ ହୋଇକି ପେଟ୍ରୋଲ ଗାଡ଼ି ଚଲାଉଥିଲେ।
ଚଲାଉଥିଲେ।
ତ ଏବେ ହେଉଛି ସ୍ମାର୍ଟ ଯୁଗ। ତ ଏବେ ବହୁତ ଟେକ୍ନୋଲୋଜି ଡେଭଲପ୍ କରିସାରିଲାଣି। ଏବେ ପେଟ୍ରୋଲର ବିକଳ୍ପ ବ୍ୟାଟେରୀ ଆସିଯାଇଛି। ଏବେ ମୁଁ ତ କହିବି ବ୍ୟାଟେରୀ ଗାଡ଼ି ଏବେ 100% ସକ୍ସେସ୍, କାରଣ ମୁଁ ବି ବ୍ୟାଟେରୀ ଗାଡ଼ି ଚଲେଇଛି, 3 ବର୍ଷ ଚଲେଇଛି। ତ ବ୍ୟାଟେରୀ ଗାଡ଼ି ଏବେ 100% ସକ୍ସେସ୍। ଆଗରୁ ପେଟ୍ରୋଲ ବିକଳ୍ପ ନଥିଲା, ଆପଣ ବାଧ୍ୟ ହୋଇକି କିଲୋମିଟର 3 ଟଙ୍କା ଖର୍ଚ୍ଚ କରୁଥିଲେ। ଏବେ ଆପଣ ଇଭିକି ସିଫ୍ଟ କରନ୍ତୁ। ଯେତେବେଳେ ଆପଣ ଇଭି ଚଲେଇବେ, ଯେଉଁଠି 3 ଟଙ୍କା ଖର୍ଚ୍ଚ ହେଉଥିଲା, ସେଇଠି ମାତ୍ର 10 ପଇସାରେ ଆପଣ ଗାଡ଼ି ଚଲେଇ
ମାନେ ଗୋଟେ କିଲୋମିଟରକୁ ପେଟ୍ରୋଲ ଏଠି 3 ଟଙ୍କା ଖର୍ଚ୍ଚ ହେଉଥିଲା, ଏଠି 10 ପଇସା।
10 ପଇସା ଚଲେଇ ପାରିବେ। ଆଉ ମୁଁ ଆପଣଙ୍କୁ ଏତିକି ଆସ୍ୟୋର କରିବି, ଆପଣ ଯଦି ମାସେ ଇଭି ଚଲେଇବେ, ଆପଣ କେବେ ବି ପେଟ୍ରୋଲ ଗାଡ଼ି ଧରିବେନି। କାହିଁକି ଧରିବେନି? ଏକରେ ତ ବ୍ୟାଟେରୀ ଗାଡ଼ି ବହୁତ ସ୍ମୁଥ୍, ଆପଣ ଫିଲ୍ କରିବେନି ଯେ ମୋର ଗୋଟେ ଓଜନଦାର ଗାଡ଼ି ଚଲାଉଛି କି ଭାଇବ୍ରେସନ୍ ହେଉଛି। ଏକ ତ ସ୍ମୁଥନେସ୍ ପାଇବେ, ଦ୍ୱିତୀୟରେ ପେଟ୍ରୋଲ ଟାଙ୍କିରେ ଯାଇକି ଲାଇନ୍ ଲଗେଇବା ଟେନସନ୍ ନାହିଁ କି ତେଲ ଚିନ୍ତା ନାହିଁ। କେବେ ଗାଡ଼ି କାଢ଼ିଲା ବେଳକୁ ତେଲ ଟାଙ୍କି ଚେକ୍ କରିବେନି, ତେଲ କଣ୍ଟା ଚେକ୍ କରିବେନି କି ତେଲ କେତେ ଅଛି ମୋର। ଆଉ ମେନ୍ ହେଉଛି ମାନେ ଆର ସର୍ଭିସିଂ କିଛି ନାହିଁ, ନା ଇଞ୍ଜିନ୍ ଅଏଲ୍ ଟେନସନ୍ ଅଛି, ନା ଏୟାର ଫିଲ୍ଟର ଟେନସନ୍ ଅଛି, କିଛି ଟେନସନ୍ ନାହିଁ।
ଆଚ୍ଛା, ଓକେ। ଦେନ୍ ତାପରେ ଦର୍ଶକ ବନ୍ଧୁ କହି ରଖୁଛି, ଯେହେତୁ ଆଜି ଆମେ ବାଲେଶ୍ୱର ଜିଲ୍ଲା ଭିତରେ ଅଛୁ, ଆପଣ ଭାବୁଥିବେ ମୁଁ ତ ଭୁବନେଶ୍ୱର ଅଛି, କଟକରେ ଅଛି କିମ୍ବା XYZ ବାରିପଦାରେ ଅଛି, ମୟୂରଭଞ୍ଜରେ ଅଛି, ମୁଁ କ'ଣ ବାଲେଶ୍ୱର ଯିବି ଆଣିବା ପାଇଁ? ଦର୍ଶକ ବନ୍ଧୁ, ଜେଲିଓର ଅଲମୋଷ୍ଟ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଚାରି ପାଞ୍ଚଟା ଲେଖା ସୋରୁମ୍ ଦେଖିବାକୁ ମିଳୁଛି। ଆପଣ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆଯାଇଛି, ଏଇ ନମ୍ବରରେ କଲ୍ କରନ୍ତୁ। ଆପଣଙ୍କ ନିୟରେଷ୍ଟ କେଉଁ ସୋରୁମ୍ ରହିବ, ଏଠୁ ଆପଣଙ୍କୁ ସଜେଷ୍ଟ କରାଯିବ। ଭିଡ଼ିଓ କେବଳ ଲାଗିଲା, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।